ସମୟରେ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ବାୟୁ ପ୍ରଦୂଷଣ ଏକ ଭୟଙ୍କର ସ୍ଥିତିରେ ପହଞ୍ଚିଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସୂଚନା ଅନୁସାରେ ଦିଲ୍ଲୀର ବାୟୁ ଗୁଣବତ୍ତା ସୂଚକାଙ୍କ ବା ଏକ୍ୟୁଆଇ ଅତି ଖରାପ ସ୍ତରକୁ ଚାଲିଯାଇଛି। ସହରର 34ଟି ସ୍ଥାନରେ ପ୍ରଦୂଷଣ ସ୍ତର ରେଡ୍ ଲେବୁଲରେ ପହଞ୍ଚିଛି। ଅର୍ଥାତ୍ ଅଧିକାଂଶ ଜାଗାରେ ଏକ୍ୟୁଆଇ 500 ଉପରେ ରହିଛି। ଏହା ଦିଲ୍ଲୀକୁ ଏକ ଗ୍ୟାସ୍ ଚାମ୍ବରରେ ପରିଣତ କରିଛି। ଗାଜିଆବାଦ ଓ ନରେଲା ଅଞ୍ଚଳରେ ଲୋକମାନେ ଘରୁ ବାହାରିଲେ ଆଖି ଜଳୁଥିବା ଅଭିଯୋଗ କରୁଛନ୍ତି। ଧୂଆଁ ଯୋଗୁଁ ନିଶ୍ୱାସ ନେବା କଷ୍ଟକର ହେଉଛି ଏବଂ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ଏହା ଗଭୀର ପ୍ରଭାବ ପଡୁଛି। ବାୟୁ ପ୍ରଦୂଷଣ ଯୋଗୁଁ ଶ୍ୱାସକ୍ରିୟା ଜନିତ ରୋଗ, ଆଖିରେ ଜଳାପୋଡ଼ା ଏବଂ ଅନ୍ୟାନ୍ୟ ମାରାତ୍ମକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବାରେ ଆଶଙ୍କା ରହିଛି। ବିଶେଷ କରି ଛୋଟ ପିଲା ଓ ବୟସ୍କ ଲୋକମାନେ ଏହି ପ୍ରଦୂଷଣର ଶିକାର ହେବାର ଅଧିକ ଆଶଙ୍କା ରହିଛି। ଦୀପାବଳୀରେ ବାୟୁ ପ୍ରଦୂଷଣ ବଢ଼ିବାର ଏକ ବଡ଼ କାରଣ ହେଉଛି ବାଣ ଫୁଟାଇବା। ସୁପ୍ରିମକୋର୍ଟ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ କଡ଼ା ନିୟମ ଜାରି କରିଥିଲେ। କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ କେବଳ ସବୁଜ ବାଣ, ଯାହା କମ୍ ପ୍ରଦୂଷଣ ସୃଷ୍ଟି କରେ, ତାକୁ ସନ୍ଧ୍ୟା 8ଟାରୁ ରାତି 10ଟା ମଧ୍ୟରେ ଫୁଟାଇବାକୁ ଅନୁମତି ରହିଛି। ଏହା ସହିତ 18ରୁ 20 ଅକ୍ଟୋବର ପର୍ଯ୍ୟନ୍ତ ଏହି ନିୟମ ଲାଗୁ ହେବ ବୋଲି କୋର୍ଟ କହିଥିଲେ। ମାତ୍ର ଦିଲ୍ଲୀବାସୀ ଏହି ନିୟମକୁ ମାନିନଥିଲେ। ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଓ ପରେ ମଧ୍ୟ ଅତ୍ୟଧିକ ବାଣ ଫୁଟାଯାଇଥିଲା। ରାତି ଅଧରେ ବାଣ ଫୁଟାଇ ଭିଡିଓ ମଧ୍ୟ ତିଆରି କରାଯାଇଥିଲା, ଯାହା ସୁପ୍ରିମକୋର୍ଟଙ୍କ ନିୟମର ସିଧା ସିଧା ଉଲ୍ଲଂଘନ କରିଛି। ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ଏକ୍ୟୁଆଇ ସ୍ତର ଅତି ଭୟଙ୍କର ସ୍ଥିତିରେ ପହଞ୍ଚିଛି। ଉଦାହରଣ ସ୍ୱରୂପ, ଦିଲ୍ଲୀର ହାରାହାରି ଏକ୍ୟୁଆଇ 344 ରହିଥିବା ବେଳେ ଦ୍ୱାରିକାରେ ଏହା 417, ଅଶୋକ ବିହାରରେ 404, ୱଜିରପୁରରେ 423 ଓ ଆନନ୍ଦ ବିହାରରେ 404 ରହିଛି। ଏହି ସଂଖ୍ୟାଗୁଡ଼ିକ ସ୍ପଷ୍ଟ କରୁଛି ଯେ ବାୟୁ ଗୁଣବତ୍ତା କେତେ ଖରାପ ସ୍ତରକୁ ଚାଲିଯାଇଛି। ଏକ୍ୟୁଆଇ 300ରୁ ଅଧିକ ହେଲେ ତାହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ ବୋଲି ବିବେଚନା କରାଯାଏ। ଏହି ସ୍ଥିତିରେ ଲୋକଙ୍କୁ ଘରେ ରହିବାକୁ ଓ ମାସ୍କ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ଏହି ପ୍ରଦୂଷଣର ଅନ୍ୟ କାରଣ ମଧ୍ୟ ରହିଛି। ଦୀପାବଳି ସମୟରେ ବାଣ ଫୁଟାଇବା ସହିତ ଯାନବାହନର ଧୂଆଁ, ନିର୍ମାଣ କାର୍ଯ୍ୟ ଓ ଆଖପାଖ ଅଞ୍ଚଳରେ ଫସଲ ଅବଶେଷ ଜାଳିବା ମଧ୍ୟ ପ୍ରଦୂଷଣକୁ ବଢ଼ାଇଛି। ଏହା ସହିତ ଶୀତ ଋତୁରେ ପାଗ ପରିବର୍ତ୍ତନ ଯୋଗୁଁ ପ୍ରଦୂଷଣ ଅଧିକ ମାତ୍ରାରେ ଜମା ହେଉଛି। ସରକାର ଓ ପ୍ରଶାସନ ପକ୍ଷରୁ ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଅନେକ ପଦକ୍ଷେପ ନିଆଯାଉଛି, ଯେପରିକି ସଚେତନତା କାର୍ଯ୍ୟକ୍ରମ ଓ କଟକଣା ଲଗାଇବା। ମାତ୍ର ଲୋକଙ୍କ ସହଯୋଗ ବିନା ଏହା ସଫଳ ହେବା କଷ୍ଟକର। ଏହି ସମସ୍ୟାର ସମାଧାନ ପାଇଁ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ। ଏହି ପ୍ରଦୂଷଣର ମାତ୍ରା କମାଇବାକୁ ହେଲେ ଯାନବାହନ ବ୍ୟବହାର କମାଇବା, ଜନସାଧାରଣ ପରିବହନକୁ ପ୍ରୋତ୍ସାହନ ଦେବା ଓ ପରିବେଶ ସୁରକ୍ଷା ପାଇଁ ଅଧିକ ଗଛ ଲଗାଇବା ଜରୁରୀ ଅଟେ। ଦିଲ୍ଲୀବାସୀଙ୍କୁ ନିଜ ସ୍ୱାସ୍ଥ୍ୟ ଓ ପରିବେଶ ସୁରକ୍ଷା ପାଇଁ ଦାୟିତ୍ୱ ନେବାକୁ ପଡ଼ିବ, ନଚେତ୍ ଏହି ଗ୍ୟାସ୍ ଚାମ୍ବର ପରିସ୍ଥିତି ଆହୁରି ଖରାପ ହେବାର ଆଶଙ୍କା ରହିଛି। Bureau report, Odisha connect.